ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଉଠ ଦୁର୍ବଳ, ଉଠ କଙ୍କାଳ, ଉଠ ଦୁର୍ବଳ, ଛିଡୁ ଶୃଙ୍ଖଳ ଆଜି। ଉଠ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ସବୁଠୁ ଅଧିକ ଲୋକପ୍ରିୟତା ଆପଣଙ୍କୁ କୋଉ ଗୀତ ଦେଇଥିଲା? କୋଉ ଫ୍ୟୁଜନ ଫୋକ୍ ସଙ୍ଗ ସବୁଠୁ ଅଧିକ ଲୋକପ୍ରିୟତା ଦେଇଥିଲା?
ସବୁଠୁ ଅଧିକ ଲୋକପ୍ରିୟତା ନିହାତି ଉଠ କଙ୍କାଳ ଦେଇଥିଲା। ଆଣ୍ଡ ନେକ୍ସଟ ଯେଉଁ କୋରାପୁଟିଆ ଗୋଟେ ଗୀତ ମୟୂର ଦାଦା ଗାଇଥିଲି, ସେଟା ଆକ୍ଚୁଆଲି ଟ୍ରୋଲ୍ ହେବା ଯୋଗୁଁ ବେଶୀ ଲୋକପ୍ରିୟତା ଦେଇଥିଲା।
ଓକେ, ତାହେଲେ ବର୍ଣ୍ଣାଳୀ, ଉଠ କଙ୍କାଳ ଏ ଗୀତର ଦୁଇ ପଦ।
ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନୀ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଉଠ ଦୁର୍ବଳ, ଉଠ କଙ୍କାଳ, ଉଠ ଦୁର୍ବଳ, ଛିଡୁ ଶୃଙ୍ଖଳ ଆଜି। ଉଠ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ଣ୍ଣାଳୀ, ମୋତେ କୁହନ୍ତୁ, ଦିଲ୍ ହେ ହିନ୍ଦୁସ୍ତାନୀ ଏଥିରେ ଆପଣ ପାର୍ଟିସିପେଟ୍ କରିଥିଲେ ରିଆଲିଟି ଶୋରେ, ତା ସହିତ ସାରେଗାମାପା ଲିଟିଲ୍ ଚାମ୍ପ ଏବଂ ଅମୃତ କଲଶ, ଏ ସବୁ ରିଆଲିଟି ଶୋରେ ଯେତେବେଳେ ଆପଣ ପାର୍ଟିସିପେଟ୍ କରିସାରିଛନ୍ତି, ଆପଣଙ୍କର ଏତେ ନେମ୍ ଫେମ୍ ହୋଇସାରିଛି, ଆଗାମୀ ସମୟରେ ଯଦି ଆପଣଙ୍କୁ ଆଉ ଗୋଟେ ରିଆଲିଟି ଶୋର ଅଫର ମିଳେ, ତାହେଲେ ଆପଣ ପାର୍ଟିସିପେଟ୍ କରିବେ ନା ଭାବିବେ କି ନା, ବହୁତ ରିଆଲିଟି ଶୋ କରିସାରିଲିଣି, ବହୁତ ନେମ୍ ଫେମ୍ ହେଇଗଲାଣି, ଆଉ କାହିଁ ରିଆଲିଟି ଶୋ କରିବି?
ନାଇଁ, ବହୁତ ନେମ୍ ଫେମ୍ ତ ସେଟା ଡେଫିନେଟଲି ନୁହଁ, ବଟ୍ ଆଉ ଗୋଟେ ରିଆଲିଟି ଶୋ ଯଦି କରିବାକୁ ଚାନ୍ସ ମିଳିଲା, ୱିଲିଂଲି ମୁଁ କେବେ ବି କରିବିନି। ମୁଁ I think Sa Re Ga Ma Pa ପରଠୁ ହିଁ ସବୁବେଳେ ଖୋଲାଖୋଲି କହି ଆସିଛି ଯେ ରିଆଲିଟି ଶୋରେ ରହିବା କେତେ ଡିଫିକଲ୍ଟ, ତା ଭିତରେ କେତେ କ'ଣ ଚାଲେ ସବୁ।
କିନ୍ତୁ ଆପଣଙ୍କୁ ଲାଗେନି କି ରିଆଲିଟି ଶୋ ଆପଣଙ୍କର ଲାଇଫକୁ ଚେଞ୍ଜ କରିଦେଲା, ଆପଣଙ୍କ ଲାଇଫରେ ଗୋଟେ ୟୁଟର୍ନ ଆଣିଦେଲା?
ନିହାତି, ତା ଦେହରେ କୌଣସି ଡାଉଟ୍ ନାହିଁ। ମୁଁ ଫର୍ ଏଭର ଗ୍ରେଟଫୁଲ୍ ରହିବି। ଯୋଉ ତିନିଟାକ ଶୋ ଏଇ ଗୋଟାକ ହିଁ ରିଜନ୍ ଯେ ସେଠି ଯାଇକି ଯାହା ଯାହା ହୁଏ, ଆପଣ ତାକୁ ପଲିଟିକ୍ସର ନାଁ ଦିଅନ୍ତୁ ବା ଫେଭରେଟିଜମ୍ ଯାହା ବି ହଉ, ମୁଁ ତାଠୁ ଆକ୍ଚୁଆଲି ଭାରତ କା ଅମୃତ କଲଶ ବି ମୁଁ ଯେମିତି କହିଲି, ଯଦି ମାନେ ସେ ଯେଉଁ ଟର୍ନ ଅଫ୍ ଇଭେଣ୍ଟସ୍ ନ ହେଇଥାନ୍ତା, ମୁଁ କେବେ ଯାଇ ବି ନଥାନ୍ତି।
ତାହେଲେ କାହିଁକି ଆଉ ରିଆଲିଟି ଶୋ କରିବା ପାଇଁ ଇଣ୍ଟରେଷ୍ଟେଡ ନାହାନ୍ତି?
ମୁଁ ସେଇ ସବୁଠୁ ଟିକେ ଦୂରରେ ରହିକି ନିଜ କାମ କରିବାକୁ ବେଶୀ ପସନ୍ଦ କରିବି ଏବେ।
ଓକେ।